ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବିଜେଡି କାର୍ଯ୍ୟାଳୟଠାରେ ବ୍ଲକ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ବିଜେଡିର କର୍ମୀମାନେ ବେଶ ଉତ୍ସାହର ସହ ଛକ ବଜାରରେ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ କରାଯାଇଥିଲା। ବିଜୁ ବାବୁଙ୍କୁ ସମସ୍ତେ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଆଗାମୀ ଦିନରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏହି ବାଲିପାଟଣାର ଯେଉଁ ବିଜୁ ପଟ୍ଟନାୟକଙ୍କ ଫୁଲ ବଗିଚା ଯେମିତି ଆଗରୁ ଯେଉଁଭଳି ଥିଲା, ଏବେ ବି ଅଛି, ଏମିତି ଆଗକୁ ରହିବ, ସେଇଭଳି ସମସ୍ତେ ସମସ୍ତଙ୍କର ଚେଷ୍ଟା ରଖିବେ ଏବଂ ସମସ୍ତେ ସହଯୋଗ କରିବେ।
କ'ଣ ଆଜ୍ଞା କହିବେ, ଆପଣଙ୍କ ସହିତ ଆଜି ବିଧାୟକ ନାହାନ୍ତି ଆପଣଙ୍କ ସାଙ୍ଗରେ, ଯେହେତୁ ପୂର୍ବ ବର୍ଷମାନଙ୍କରେ ଥିଲେ, ପ୍ରଥମ ବର୍ଷ କରି ଏ ବର୍ଷ ନାହାନ୍ତି, ଏଇଟା ବିଜେଡ଼ିର ମାନେ ଶୃଙ୍ଖଳାକୁ କେତେ ବଢ଼ାଉଛି?
ବିଜୁ ଜନତା ଦଳ ବହୁ ଦିନ ହେଲା ଏଠି ଶାସନ କରିଆସୁଛି। ବିଜୁ ପଟ୍ଟନାୟକଙ୍କ ଅମଳରୁ ଏଠି ବିଜୁ ଜନତା ଦଳର ଅଛି। କିଛି ବ୍ୟବସାୟୀ ଯେଉଁଟାକି ବିଜୁ ଜନତା ଦଳକୁ କବ୍ଜା କରି ବିଜୁ ଜନତା ଦଳରେ ପଶିଥିଲେ, ସେମାନଙ୍କ ନିଜର ବ୍ୟବସାୟରେ ବାଧା ଆସିବାରୁ ସେମାନେ ଯେଉଁଟାକି କ୍ଷମତା ଦଳ ସହିତ ମିଶିଛନ୍ତି, ଯେଉଁଟାକି ବିଭିନ୍ନ ଜାଗାରେ ସେମାନେ ମଧ୍ୟ ପ୍ରକାଶ କରିଛନ୍ତି, ଆମର ନିଜର ସୁବିଧା ପାଇଁ ଆମେ ବିଜୁ ଜନତା ଦଳର ଛାଡ଼ି କ୍ଷମତା ଦଳକୁ ଯାଇଛୁ। ତେଣୁ ସେମାନଙ୍କ ଯିବା ସହିତ ବିଜୁ ଜନତା ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳ ଏଠି ଯେଉଁଭଳି ଥିଲା ତାଠାରୁ ଆହୁରି ଅଧିକ ପ୍ରଭାବଶାଳୀ ହେବ।
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।